ଆଜିର ଷ୍ଟ୍ରାଇକ୍ କରିବା କାରଣ ହେଲା ଆମର ଯେଉଁ ଡ୍ରାଇଭର ଯେଉଁ ମଟର ଚାଳକ ସଂଘ ଆମର ଯେଉଁ ଇଏ କରିଥିଲେ, ଓଡିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ଆମକୁ ସେ ବିଷୟରେ ଆମ ମାନେ ସଂଘକୁ କିଛି ଜଣାଇ ନଥିଲେ। ସେଥିପାଇଁ ଆମେ ସେଥିରେ ଯୋଗ ଦେଇନଥିଲୁ। ମାଟ୍ରିକ ପରୀକ୍ଷା ଚାଲିଛି ଆମର, ସେଥିପାଇଁ ଆମେ ଯୋଗ ଦେଇନଥିଲୁ। କିନ୍ତୁ ସେମାନେ କ'ଣ କଲେ, ଆମର ସବୁ ଡ୍ରାଇଭରମାନଙ୍କୁ ଫୁଲମାଳ ଗଳେଇ ଗୋଟେ ସ୍ଲେଟ୍ ଧରେଇ ଲେଖିଦେଇଥିଲେ, ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ, ମୁଁ ଯେଉଁ ଏମିତି ସବୁ ଲେଖିଥିଲେ। ସେଥିପାଇଁ ଆମେ ଏଇଟା ଡ୍ରାଇଭରମାନେ ଅପମାନ କରାହେଇଥିଲା। ଆମେ ପୋଲିସ ଇଏକୁ ଆମର ଯେଉଁ ଅଟୋ ଇଏ ତରଫରୁ ଦିଆଯାଇଥିଲା ଇଏ କି ତୁମେ କିଛି ଇଏ କରିବା ପାଇଁ, କିନ୍ତୁ ପୋଲିସ ଥାଇ ମଧ୍ୟ ସେମାନେ ଆମକୁ ଅପମାନିତ କରିଥିଲେ। ସେଥିପାଇଁ ଆମର ଆଜି ଏଇଟା କରାହେଉଛି। ଆମେ ଦାବି କରୁଛୁ ଯେ ଏଇଆ ଯେ ଆମର ଯେଉଁ ଡ୍ରାଇଭରମାନଙ୍କୁ ଅପମାନିତ କରାହେଇଥିଲା, ସେଇଟା ଆମକୁ ଫେରାଇ ଦେଇପାରିବେ କି ସେମାନେ? କାର୍ଯ୍ୟାନୁଷ୍ଠାନ କରାହେଉଛୁ କି ଆମର ଯେଉଁ ପୋଲିସ ଭାଇମାନେ ଥାଇକି ମଧ୍ୟ ଆମ ଡ୍ରାଇଭରମାନଙ୍କୁ ଅପମାନିତ କରାହେଲା, ସେଥିପାଇଁ ଆମେ ଏଇଟା ଇଏ କରିଛୁ। ଆଗକୁ ଏଇଟା ସେମାନେ ସମାଧାନ କରିବେ, କ'ଣ କରାଯିବ ସେଥିପାଇଁ ସେ ସମାଧାନ ହେଲେ ଆମେ ଏଠୁ ଉଠିବୁ ନା।
ଆମର ଏ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଆଜି ଭାଇମାନେ ଯେଉଁ ଆମର ଏଠି ଆସି ଏକତ୍ରିତ ହୋଇଛନ୍ତି, ଆମର କୌଣସି ଦାବି ନଥିଲା। ଯେହେତୁ ଆମର ଦଶମ ପରୀକ୍ଷା ବା +2 ପରୀକ୍ଷା ଥିଲା, ଆମେ ଅନଲାଇନ୍ ଅଟୋ ଗ୍ରୁପ୍ ଆମେ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ମନସ୍ଥ କରିଥିଲୁ। ତେଣୁକରି ଏ ଯେଉଁ ଡ୍ରାଇଭର ମହାସଂଘ ତାଙ୍କର ଷ୍ଟ୍ରାଇକ୍ କଲେ, ଆମେ ସେଥିରେ ଏକମତ ନଥିଲୁ। କିନ୍ତୁ ଆମର ସବୁ ଥାନାରେ ଦାବିପତ୍ର ଦିଆହେଇଥିଲା ଯେ ଆମେ ତାଙ୍କ ସାଙ୍ଗରେ ନାହୁଁ ବୋଲି। ତେଣୁକରି ସିଏ ଆମକୁ ଜବରଦସ୍ତ ଆମ ଭାଇମାନେ ଯୁଆଡ଼େ ଯିଏ ଗଲେ ଡ୍ୟୁଟିରେ, ତେଣୁକରି ସେ ଭାଇମାନେ ଆମ ଭାଇମାନଙ୍କୁ ଧରିକି ଫୁଲମାଳ ପିନ୍ଧେଇଲେ, ସିନ୍ଦୁର ଲଗେଇଲେ, ସିଲଟରେ ଲେଖେଇଲେ। କ'ଣ ଆମ ଭାଇମାନେ କ'ଣ ଚୋର ନା ଟସ୍କର? ତେଣୁକରି ଆମର ଦାବି ଯେ ସେ ଡ୍ରାଇଭର ମହାସଂଘ ଭାଇମାନେ ଯିଏ ଆମ ଭାଇମାନଙ୍କୁ ଏ ପ୍ରକାର ଅପରିକାର ପରିସ୍ଥିତିରେ ପକାଇଛନ୍ତି, ସେ ଭାଇମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯିବ, ପ୍ରଶାସନ ନ ଶୁଣିବ, ତାହେଲେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତୀବ୍ରତା ନେବ ଆଉ ଅଖଚକ ପୁରା ଜାମ୍ କରିବା। ଜୟ ଜଗନ୍ନାଥ। ତ୍ରୁଟି ଆମେ ତ ପ୍ରଶାସନକୁ, ଆମର ଚେୟାରମ୍ୟାନ୍ ମହୋଦୟ ବର୍ତ୍ତମାନ ଯାଇଛନ୍ତି ଦେଖା କରିବା ପାଇଁ। ଚେୟାରମ୍ୟାନ୍ ମହୋଦୟ କ'ଣ କହୁଛନ୍ତି ବା ପ୍ରଶାସନ କ'ଣ କହୁଛି, ସେଇଟାକୁ ଆମେ ଜାଣିଲା ପରେ ତାପରେ ଆମ ଭିତରେ ଆମେ ଚିନ୍ତା କରିବୁ କ'ଣ କରିବୁ ନ କରିବୁ। ଆଉ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଅଖଚକ ଜାମ୍ କରିବୁ, ରାଜା ରାସ୍ତାରେ ଠିଆ ହେବୁ। ହଁ, ଯଦି ଶୁଣିଲେ ଆମର କିଛି କହିବାର ନାହିଁ, ଆମ ଦାବି ପୂରଣ ହଉ। ହଉ, ରହିଲି ଭାଇ, ଜୟ ଜଗନ୍ନାଥ।
ଡ୍ରାଇଭର ଭାଇମାନଙ୍କୁ ଯେତିକି ଅସମ୍ମାନ କରିଛନ୍ତି ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ପଦିଏ କଥା ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ ଯେ ଆପଣମାନଙ୍କ ପ୍ରଶାସନ ଏଥି ପ୍ରତି ଧ୍ୟାନ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.